ଐତିହ୍ୟ ରେଳ ଇଞ୍ଜିନ ସ୍ଥାନାନ୍ତରକୁ ନେଇ ତେଜିଛି ଅସନ୍ତୋଷ। ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯିବା ପରେ ରେଳ ବିଭାଗ ପକ୍ଷରୁ ଏହାକୁ ଭୁବନେଶ୍ୱର ନେବା ଯୋଜନା ପଣ୍ଡ ହୋଇଛି। ଚାଣକ୍ୟ ବିଏନ୍ଆର୍ ହୋଟେଲ ପରିସରରେ ଏହି ଇଞ୍ଜିନକୁ ମରାମତି କରିବା ପରେ ରବିବାର ଦିନ ଭୁବନେଶ୍ୱର ନେବା ପାଇଁ ହୋଟେଲର କାନ୍ଥ ଭଙ୍ଗାଯାଇଥିଲା। କ୍ରେନ୍ ସହ ଲୋଡିଂର ଟ୍ରକ୍ ମଧ୍ୟ ଆସି ପହଞ୍ଚି ସାରିଥିଲା। ମାତ୍ର Shri Jagannath Sena, Voice of Common Man ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କ ବିରୋଧ ପରେ ଏହି କ୍ରେନ୍ ଫେରାଇ ନେବାକୁ ବାଧ୍ୟ ହୋଇଛି ରେଳ ବିଭାଗ। ଚାଣକ୍ୟ ବିଏନ୍ଆର୍ ହୋଟେଲ ପରିସରରେ ଶୋଭା ପାଉଥିବା 1904 ମସିହାର ବାଷ୍ପଚାଳିତ ରେଳ ଇଞ୍ଜିନ PL 692 ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଲୁଣି ହାୱା ବାଜି ନଷ୍ଟ ହୋଇଯାଇଥିଲେ ମଧ୍ୟ ହୋଟେଲ ପକ୍ଷରୁ ଏହାର ଯତ୍ନ ନିଆଯାଉନଥିଲା। ଏ ସମ୍ପର୍କରେ କିଛି ଗବେଷକ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଏହାକୁ ମରାମତି କରାଯାଇ ଭୁବନେଶ୍ୱର ସ୍ଥିତ ରେଳ ସଂଗ୍ରହାଳୟରେ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ପୁରୀର ଐତିହ୍ୟ ଯେଉଁଠାରେ ରଖାଯାଇଛି ସେହିଠାରେ ହିଁ ରଖାଯାଇ ତାର ଯତ୍ନ ନେବା ସହିତ ପର୍ଯ୍ୟଟକମାନେ ତାହା ପରିଦର୍ଶନ କରିବାର ସୁଯୋଗ ଦେବାକୁ ବିଭିନ୍ନ ସଂଗଠନର ନେତୃବୃନ୍ଦ ଦାବି କରିଛନ୍ତି। ଭଏସ ଅଫ କମନ ମ୍ୟାନର ହେକ୍ଟର ମିଶ୍ର ଏ ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଚାଣକ୍ୟ ବିଏନ୍ଆର୍ ହୋଟେଲର ମ୍ୟାନେଜରଙ୍କ ନାଁରେ ଏତଲା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବି ଭାରତରେ ସେହି ସମୟର 12ଟି ବାଷ୍ପଚାଳିତ ରେଳ ଇଞ୍ଜିନ ରହିଛି। ଦାର୍ଜିଲିଂ ହିମାଳୟନ ରେଲୱେରେ ଏବେ ବି ସେହି ସମୟରେ ଏକ ଇଞ୍ଜିନ ରହିଥିବା ବେଳେ ୟୁନେସ୍କୋ ଏହାକୁ ଐତିହ୍ୟ ଭାବେ ଗ୍ରହଣ କରିଛି। ପୁରୀରେ ଥିବା ଏହି ରେଳ ଇଞ୍ଜିନ ଓ ଡବାକୁ ମିଶାଇ ସେ ସମୟରେ ପ୍ରାୟ 35,000 ଖର୍ଚ୍ଚ ତିଆରି କରାଯାଇଥିଲା। ଏହା ମଧ୍ୟରେ ଏକ ଭିଆଇପି କୋଚ୍ ରହିଥିବା ବେଳେ ଭାରତର ତତ୍କାଳୀନ ବଡଲାଟ ଏହି ଟ୍ରେନରେ ପୁରୀ ଆସିଥିଲେ। ତେଣୁ ଏହାକୁ ପୁରୀରେ ହିଁ ଏହି ହୋଟେଲ ପରିସରରେ ରଖାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ପୁରୀର ଏହି ପ୍ରାଚୀନ ହୋଟେଲରୁ ମେହଗାନୀ କାଠର ବହୁ ଆସବାବ, ରୂପା ଚାମଚ ଓ ପୁରୁଣା ପେଣ୍ଟିଂ ଭଳି ବହୁ ଦୁର୍ଲଭ ଜିନିଷ ମଧ୍ୟ ଉଭାନ ହୋଇଗଲାଣି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି ଜିନିଷଗୁଡ଼ିକ ବାବଦରେ ଅନୁଧ୍ୟାନ କରାଯାଉ ବୋଲି ସେ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏହା ଆମ ପୁରୀର ଗୌରବ ଗାଥା ବୟାନ କରୁଛି। ଐତିହ୍ୟ ଇଞ୍ଜିନକୁ ସ୍ଥାନାନ୍ତର କରାଯିବା ଅର୍ଥ ଆମ ଇତିହାସର ପୁରୀକୁ ପୃଷ୍ଠଭୂମିରେ ଲିଭାଇ ଦେବା। ପୁରୀର ଐତିହ୍ୟକୁ ଏଇଠାରେ ରଖାଯିବା ଦାବି କରାଯିବା ଅବସରରେ 16 ତାରିଖରେ ରେଳମନ୍ତ୍ରୀ ଆସିଲେ ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ବୋଲି ସେ କହିଛନ୍ତି। ଆମ କଥାରେ ସମ୍ମତ ନହେଲେ ତାଙ୍କୁ କଳା ପତାକା ଦେଖାଯିବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ସେହିଭଳି ପୁରୀ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ରେଳ ଇଞ୍ଜିନ ସ୍ଥାନାନ୍ତରକୁ ବିରୋଧ କରିଥିଲେ।
ଐତିହାସିକ ଇଞ୍ଜିନ ନ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକିଲାବ ଜିନ୍ଦାବାଦ।
ପଛକୁ ଆ ବାପୁ, ପଛକୁ ଆ, ଆମକୁ ଟିକେ ଫଟୋ ଉଠେଇବୁ।
ଏପଟକୁ।
ଟୁକୁଲାଇ।
କାହା ସ୍ୱାର୍ଥରେ ଇଞ୍ଜିନ ସ୍ଥାନାନ୍ତର ହେଉଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଐତିହାସିକ ଇଞ୍ଜିନକୁ ସ୍ଥାନାନ୍ତର ନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଣ ପାଇଁ ଏକୁ ପୁରୀରୁ ଉଠେଇ ଭୁବନେଶ୍ୱର ନଉଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପୁରୀବାସୀ ଜବାବ ମାଗୁଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପୁରୀକୁ ଐତିହାସିକ ନଗରୀ ଡିକ୍ଲେୟାର କରିକିରି ଐତିହ୍ୟ ଜିନିଷ କଣ ପାଇଁ ହଟଉଛ, ଜବାବ ଦିଅ। ପରିଚୟ ହେଲା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ। ଦେଖନ୍ତୁ, ବ୍ରିଟିଶ ସମୟର ଇଏ ଇଞ୍ଜିନ୍ ଏଠି ଜନ୍ମ ହୋଇଛି, ଏଠି ରହିଛି, ଶହ ଶହ ବର୍ଷ ହେଲାଣି ଏଠି ରହିଛି। ଆକୁ ବର୍ତ୍ତମାନ ଚକ୍ରାନ୍ତ କରି ଭୁବନେଶ୍ୱର ନେଇଯିବାକୁ ଚାହୁଁଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ପୁରୀକୁ ଏକ ଐତିହାସିକ ନଗରୀ ଡିକ୍ଲେୟାର କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲା ବେଳେ ପୁରୀର ସମସ୍ତ ଐତିହାସିକ ଐତିହ୍ୟ ଗୁଡ଼ିକ ପୁରୀରୁ ସ୍ଥାନାନ୍ତର କରାଯିବା ଦୁଃଖର ବିଷୟ। କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ପୁରୀ ଏମ୍ଏଲ୍ଏ, ପୁରୀ ଏମ୍ପି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏ ବାବଦରେ ଦୃଷ୍ଟିପାତ କରିବା ପାଇଁ। ଯେମିତି ଭୁବନେଶ୍ୱରରେ ଘୋଡ଼ାଟି ରହିଲା, ଐତିହାସିକ ଘୋଡ଼ାଟି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସେମିତି ଏଇଟିକୁ ଆପଣ ଏଠି ଯଦି ସ୍ଥାନାନ୍ତର କରିବେ ତାହେଲେ 16 ତାରିଖରେ ଯେଉଁ ରେଳମନ୍ତ୍ରୀ ଆସିବେ ଆମେ ତାଙ୍କୁ ନିଶ୍ଚୟ ବିରୋଧ କରିବୁ। ଏ ବାବଦରେ ଦାବିପତ୍ର ମଧ୍ୟ ଦିଆଯିବ। ତେଣୁକରି ଆମର ନିବେଦନ, ଆମର ଦାବି, ଏ ଇଞ୍ଜିନ୍ ଯାହା ଐତିହ୍ୟ ବହନ କରୁଛି ପୁରୀର ଶହ ଶହ ବର୍ଷ ହେଲାଣି ବ୍ରିଟିଶ ସମୟରୁ, କ'ଣ ପାଇଁ କାହା ସ୍ୱାର୍ଥରେ ଆପଣଙ୍କୁ ଭୁବନେଶ୍ୱର ନେବେ? ଯଦି ଭୁବନେଶ୍ୱରରେ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ନୂଆ କଥା ସେଠି ଆପଣ ଦେଖାନ୍ତୁ।
ଏ ପୁରୁଣା କଥା ଗୁଡ଼ିକ ନେଇକରି ଦେଖନ୍ତୁ, ବିଶାଖାପଟଣା, ଚେନ୍ନାଇ, ହାଇଦ୍ରାବାଦ ସବୁଠି ଟ୍ରେନ୍ର ଇଞ୍ଜିନ୍ ମାନ ରହିଛି। ଏମିତିକି ଦିଲ୍ଲୀ ଏବଂ କଲିକତାରେ ମଧ୍ୟ ଟ୍ରେନ୍ ଇଞ୍ଜିନ୍ ସବୁ ଶୋ କରି ରଖାଯାଇଛି, ପୁରୁଣା ଇଞ୍ଜିନ୍କୁ ସ୍ଥାୟୀ କରି ରଖାଯାଇଛି। ସେଠି ତ କେହି ଉଠାଉନାହାନ୍ତି। ତାମାନେ କ'ଣ ପୁରୀବାସୀ ମାଇଚିଆ? ଆପଣ ଯାହା ଚାହିଁବେ ପୁରୀରୁ ନେଇଯିବେ, ପୁରୀବାସୀ କିଛି କହିବେନି? ଏଇଟା ଚଳିବ ନାହିଁ। ୟାକୁ ଆଜି ବିରୋଧ କରାଗଲା। ରିପେୟାରିଂ ପାଇଁ ଆମେ ରାଜି, କିନ୍ତୁ ୟାକୁ ସ୍ଥାନାନ୍ତର ପାଇଁ ଆମେ ରାଜି ନୁହଁ। ଜୟ ଜଗନ୍ନାଥ।